ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଭାଗବତ ବାଲା ଭିଡ଼ିଓ କେ। ଦିନେ ଦୁଇ ଦିନ ଆଗର ଭିଡ଼ିଓର କହିଥିଲି କି ଗୁଟେ ପାର୍ଟ କେ ଭ୍ଲଗରୁ ନେଇକିନା ଆଉ ଗୁଟେ ଚ୍ୟାନେଲ ଷ୍ଟାର୍ଟ କରବାକେ ଯାଉଛୁଁ ବୋଲିକିରି। ତ ଗୁଡ ନ୍ୟୁଜ ଆପଣମାନଙ୍କର ଲାଗି, ଯେନ୍ମାନେ କି ଭାଗବତର ଇ ଚର୍ଚ୍ଚା ଦେଖବା ଲାଗି ପସନ୍ଦ କରୁଛନ୍, ଆମେ ଆଉ ଗୁଟେ ଚ୍ୟାନେଲ ଷ୍ଟାର୍ଟ କଲୁନ, ଯାର ନାଁ କି ଆମେ ଦଉଛୁ ଆଧ୍ୟାତ୍ମିକ ବିଚାର। ଆଉ ପିଓର ସମ୍ବଲପୁରୀରେ ଯେନ୍ତା ଡିସ୍କସନ ଇନ ହଉଛେ, ସେନ୍ତା ଡିସ୍କସନ ସେନ ହେବା, ବଟ୍ କ୍ୱେଶ୍ଚିନ୍ ବାଇ କ୍ୱେଶ୍ଚିନ୍ ହେବା। ଇଟା ଯେନ୍ତା ଦୁଇଟା ତିନିଟା କ୍ୱେଶ୍ଚିନ୍ ଆମେ ନେଇ ଯାଉଛୁ, ସେଟା ହେନ୍ତା ନାଇଁ ହୁଏ। ଗୁଟେ କ୍ୱେଶ୍ଚିନ୍ କେ 10 ମିନିଟ, 12 ମିନିଟର ଭିଡ଼ିଓ ବନବା, 8 ମିନିଟ, 7 ମିନିଟ, ଯେନ୍ଟା ବି କଭର ହେବା, ସେନ୍ତା ଭିଡ଼ିଓ ହେବା। ଆଉ ଟ୍ରାଏ କରମି ସେଥିରେ ବି ଡେଲି ଡେଲି ଭିଡ଼ିଓ ଅପଲୋଡ କରବାର ଲାଗି, କାରଣ ବହୁତ ଜଣ କହୁଛନ୍ କି ସେ ଭିଡ଼ିଓ ଦେଖିଲେ ମାଇଣ୍ଡ ଫ୍ରେଶ ହଉଛେ। ଆଉ ଇଭିନ୍ ମୁଇଁ କହୁଛେ, ମୁଇଁ ବି ଇ ଭିଡ଼ିଓ ପୁରା ମୁଲୁସ ଶେଷ ଦେଖୁଛେ ଅଲଗା କାର ମୋବାଇଲରେ, କାରଣ ଆମର ମୋବାଇଲରେ ଦେଖବାର ଆମର ଭିଡ଼ିଓ ଏଲାଉ ନାଇଁ ସେ, ଏଲାଉ ମାନେ ଟିକେ ପ୍ରୋବ୍ଲେମ ହେସି, ହେଥିର୍ ଲାଗି ଆମେ ନାଇଁ ଦେଖୁ। ତ କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ଜିନିଷ ମୁଇଁ ଆଗରୁ ସେୟାର କରି ସାରିଛେଁ। ତ କଣ୍ଟିନ୍ୟୁ କରୁ। ଇ ଭିଡ଼ିଓରେ ମୁଁ ବେଶୀ ଗପସପ ନାଇଁ କରେ, ତ କଣ୍ଟିନ୍ୟୁ କରୁନ୍। ଆଉ ଚ୍ୟାନେଲଟା ଷ୍ଟାର୍ଟ ହେଲାନ କି ନାଇଁ ଯେ ବି କହି ନାଇଁ ପାରେ, ମୋଷ୍ଟ ପ୍ରୋବାବଲି ଆଜି ଷ୍ଟାର୍ଟ ସିଓର ହେଇଯିବା। ତ ସେନକେ ବି ଯିବେ, ଆଉ ତାର ଲିଙ୍କ କମ୍ୟୁନିଟିରେ ମୁଇଁ ଦେଇଦେମି, ତାର ସବୁ କମ୍ୟୁନିଟିରେ ଦେଇଦେମି, ଆପଣ ସେନୁ ଯାଇକିନା ସେଟାକେ ସବସ୍କ୍ରାଇବ କରିପାରବେ ଆଉ ଆରାମସେ ଦେଖିପାରବେ। ତ ଇ ବ୍ଲଗଟା କଣ୍ଟିନ୍ୟୁ କରୁନ୍। ଟ୍ରାଏ କରମି ଯେନ୍ମାନେ ବି କ୍ୱେଶ୍ଚିନ୍ ପଚରେଇଛନ୍, ସେମାନଙ୍କର କ୍ୱେଶ୍ଚିନ୍ର ବହୁତ ଭଲ ଆକାରେ ମାଉସୀ ବହୁତ ଭଲ ବୁଝଉଛନ୍, seriously close to my heart. ତ ଆପଣମାନଙ୍କୁ ବି ଭଲ ଲାଗବା, ତ କଣ୍ଟିନ୍ୟୁ କରୁନ୍ ଆଜିର ଇ ଭିଡ଼ିଓଟା। ତ ଏବେ ଷ୍ଟାର୍ଟ କର୍ମା ଆମର କମେଣ୍ଟ ବାଲା କ୍ୱେଶ୍ଚିନ୍। ତ ପହଲା କମେଣ୍ଟ ଥିଲା ସୁଦେଶନା ପ୍ରଧାନର। ମୋର କ୍ୱେଶ୍ଚିନ୍ ଇଟା ଯେ ଲୋକ କହେସନ୍ ଗୀତା ଶୁନଲେ କାନ ପବିତ୍ର ହେଇଯାଏସି, ନି ବୁଝଲେ ବି, ଇଟା ସତ୍ କେଁ? ମାନେ ଗୀତା ଶୁନଲେ କାନ ପବିତ୍ର ହେଇଯାଏସି, ବୁଝୁ କି ନାଇଁ ବୁଝୁ ଗୀତା ଶୁନବାର କଥା। ତ ବଡ ମାନେ ହେନ୍ତା କହେସନ୍, ତ ଇଟା କେତେ ଦୂର ସତ୍ ଆର୍ କେତେ ଦୂର ମିଛ?
ଆଚ୍ଛା, ଆକ୍ଚୁଆଲି ହେଟା ସତ୍ କଥା ଆଏ। ଏବେ ଯେନ୍ ଆମେ ଡିସ୍କସ୍ କଲା, ଆମର କାନ ଗୋଟେ ଇନ୍ଦ୍ରିୟ ଆଏ, ଆଉ ତାକୁ କେନ୍ତା କି ଆମେ କଣ୍ଟ୍ରୋଲ କର୍ମା ଆଉ କେନ୍ତା କି ପ୍ୟୁରିଫାଏ କର୍ମା, ସବୁ ସେନ୍ସ ମାନଙ୍କୁ ପ୍ୟୁରିଫାଏ କରବା ଲାଗି, ତ ପବିତ୍ର କରବା ଲାଗି ଗୀତାର ସାଉଣ୍ଡଟା, ଏନି ସ୍ପିରିଚୁଆଲ ସାଉଣ୍ଡ ଭାଇବ୍ରେସନ ଆମକୁ ଦରକାର। ତମେ ଯେନ୍ ମନ୍ତ୍ର କରୁଛ କି ପଢୁଛ ଭାଗବତ କି ଗୀତା ଯେନ୍ଟା ବି, ସେଟା ସବୁ ଆମର ଇନ୍ଦ୍ରିୟ ମାନଙ୍କୁ ପବିତ୍ର କରୁଛେ ଆକ୍ଚୁଆଲି। ତ ଆମେ ନାଇଁ ବୁଝଲେ ବି ସେଟା ପଢ଼ବାର କଥା, ସେଟା ଆମର ଆତ୍ମା ଲାଗି, ବିକଜ ଆମେ ବୁଝି ନାଇଁ ପାରବା, ଆମର ଇଣ୍ଟେଲିଜେନ୍ସ ଅର୍ ବୁଦ୍ଧି ହିସାବରେ ଆମେ ସେତ୍କି ବୁଝି ନାଇଁ ପାରବା, ବଟ୍ ଆତ୍ମା ତ ବୁଝି ପାରୁଛେ, ବିକଜ ଆତ୍ମା ସ୍ପିରିଚୁଆଲ, ରାଇଟ୍? ଆଉ ଆମେ ନିଜେ ହିଁ ଆତ୍ମା, ଆମେ ଆକ୍ଚୁଆଲି ହଉଛେ, ଶରୀର ସବୁବେଳେ ଚେଞ୍ଜ ହେଇ ଚାଲିଛେ ଗୋଟେ ପରେ ଗୋଟେ, ବଟ୍ ଆମେ ନିଜେ କାଣା, ଆମେ ଆକ୍ଚୁଆଲି ଆତ୍ମା। ତ ସେ ଆତ୍ମାଟା ବୁଝିପାରୁଛେ, ସେଥିଲାଗି ଆତ୍ମା ଲାଗି ଆମେ ପଢବା ଦରକାର।
ଯେ ମାଉସୀ, ଗୁଟେ ଲାଙ୍ଗୁଏଜ ଟେ ଯେତେବେଲେ ମୁଇଁ ନାଇଁ ବୁଝମି, ତ ମତେ ସେଟାକେ ଆଗକେ କଣ୍ଟିନ୍ୟୁ କରବାର ଲାଗି ବହୁତ ଡିଫିକଲ୍ଟ ହେସି। ହେଲା, ମତେ ଭଲ ନାଇଁ ଲାଗେ, ମୁଇଁ ସେନୁ ସ୍କିପ୍ କରମି। ତ ଏକ୍ଜାକ୍ଟଲି ଜିନିଷ, ମୁଇଁ ଯେତେବେଲେ ଆଗରୁ ବହୁତ ରାଗୁଥିଲି, ବିହା ଆଗରର କଥା ବି କହୁଛେଁ, ବାବୁ ମତେ ବେଲେ ଭଗବତ ଗୀତା ବହିଟେ ଦେଲେ ଆର୍ ଇଟା ଡେଲି ପଢବ। ମୁଇଁ ଦିନେ ପଢଲି, ଦୁଇ ଦିନ ପଢଲି, ଆରେ ମୋର ଏଣ୍ଟିନା ଉପରୁ ତ ପଲଉଛେ, ତ ମୁଇଁ ପଢମି କାଣା, ହେଲା? ତ ହେନ୍ତା ହେସି, ତ ଜଣେ କେତେ ଦିନ ଶୁନି ପାରବା?
ହଁ, ଆକ୍ଚୁଆଲି ହେଟା ସତ୍ କଥା ଏ। ତ ଆମେ ସେଟା କାଣା କର୍ମା, ସେଥିଲାଗି ଯଦି ନାଇଁ ବୁଝି ପାରବା ତ ଆମେ ଖୋଜବା ଦରକାର ଲୋକଙ୍କୁ ଯିଏ ବୁଝେଇ ପାରବା ଆମକୁ, ରାଇଟ୍? ସେଟା ଫାର୍ଷ୍ଟ ଥିଙ୍ଗ। ଯଦି ବି
ଏହାଦେ ଦେଖ, ମୁଇଁ ଯେନ୍ କହିଲି ସେସନ କଥା କହିଲି, ଏହାଦେ ଆମେ ଡିସ୍କସନ କରୁଛୁ, ଗୁଟେ ଗୁଟେ ଜିନିଷ ବାହାରୁଛେ, ମତେ ଇଣ୍ଟରେଷ୍ଟ ଲାଗୁଛେ, ସୋ that କେବେ ଗୁଟେ ମୁଇଁ ବହି ବାପାର ପାଖେ ଅଛେ ବହୁତ ସାରା ବହି, ଗୀତା ଭାଗବତ ବହି ଆମର ଘରେ ପେକ୍ ଅଛି ସବୁ ଲାଙ୍ଗୁଏଜ। ମୁଇଁ ଖୁଲମି, ମାଉସୀ ସାଙ୍ଗେ ସେ ପଏଣ୍ଟଟା ଡିସ୍କସ କରିଥିଲୁ, ଏଟା ଇ ଚାପ୍ଟର ଅଛି, ଟିକେ ପଢି ଦେସି। ତ ଇଥିରୁ ଇଣ୍ଟରେଷ୍ଟ ଆଇସି। ସାଧା କାନେ ଧରୁନ ପସିବଲ ନାଇଁ ସେ।
ନାଇଁ ଆସେ, ସେଟା ସତ୍ କଥା, ସେଥିରୁ ନାଇଁ ଆସେ। ତ ସେଥିଲାଗି ଯଦି ଖାଲି ତମେ ସାଂସ୍କ୍ରିଟଟା ପଢିଦବ, ସାଂସ୍କ୍ରିଟଟା ଏମିତିରେ ଆମେ ବୁଝି ନାଇଁ ପାରୁ, ପୁରା ସାଂସ୍କ୍ରିଟ ନଲେଜ ଆମମାନଙ୍କର ନାଇଁ ନ। ତ ଯଦି ଖାଲି ପଢବାର ହିସାବରେ ଜଣେ ପବିତ୍ର କରବା ଲାଗି ନିଜକୁ ପଢି ଚାଲବା ବି ଠିକ ଅଛେ। ସୋ ଗୋଟେ ସାଉଥ ଇଣ୍ଡିଆରେ ଥରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଇଥିଲେ, ଗୋଟେ ବ୍ରାହ୍ମଣଟେ, ବୁଢା ବ୍ରାହ୍ମଣଟେ, ସେ ଗୋଟେ ମନ୍ଦିରରେ ବସିକି ଭାଗବତ ଗୀତାକେ ପଢୁଥିଲା ଆଉ କାନ୍ଦୁଥିଲା ବହୁତ। ତ ସେ ବାକି ସାରା ଅଲଗା ବ୍ରାହ୍ମଣ ମାନେ ତାକୁ ଦେଖିକି ହସୁଥିଲେ। ତ ମହାପ୍ରଭୁ ବୁଝି ନାଇଁ ପାରିଲେ, କାହିଁ କରି ଇଏ ହସୁଛନ୍ ଏମାନେ, ଆଉ ଇଏ ତ କାନ୍ଦୁଛେ ଗୀତା ଧରିକି।
ତ ସେମାନଙ୍କୁ ଯେତେବେଳେ ପଚରାଲେ, ସେମାନେ କହିଲେ କି ଆକ୍ଚୁଆଲି ସେ ପଢି ନାଇଁ ଜାଣି, ସେ ଇଲିଟରେଟ୍ ଆଏ, କମ୍ପ୍ଲିଟଲି ଅଶିକ୍ଷିତ ଆଏ, ବଟ୍ ସେ ପଢୁଛେ ସବୁଦିନ, ତ ଆମକୁ ଏଥିଲାଗି ହସା ଲାଗୁଛେ। ତ ମହାପ୍ରଭୁ ତାପରେ କହିଲେ, ଓକେ, ମୁଇଁ ତାକୁ ଯାଇକି ପଚରାସି, ମାନେ ଜଣେ ଯଦି ପଢି ନାଇଁ ଜାଣି ବଟ୍ ବହି ଧରିକି ସେ କାନ୍ଦୁଛେ, ତ ସେ କାଁ କରି କରୁଛେ ହେନ୍ତା? ତ ସେ ତାକୁ ପଚରାଲେ ଯାଇକି କି ତମେ କାଣା ପଢୁଛ? ସେ କହିଲା, ଏଇଟା ଭାଗବତ ଗୀତା ଆଏ। ତ କହିଲେ, କାହିଁ ଲାଗି ପଢୁଛ? ନାଇଁ, ମୋର ଗୁରୁ କହିଥିଲେ ତୁଇ ପ୍ରତିଦିନ ମୂଳରୁ ଶେଷ ତକ ଭାଗବତ ଗୀତାଟା ପଢବୁ। ବଟ୍ ମୁଇଁ ତ ପଢି ନାଇଁ ଜାଣେ, ବଟ୍ ଗୁରୁଙ୍କର ଖାଲି ଆଜ୍ଞାଟା ପାଳନ କରୁଛେ, ମୂଳରୁ ଶେଷ ତକ ଖାଲି ପେଜ ଉଲ୍ଟେଇ ଚାଲିଛେ ମୁଇଁ। ତ ମହାପ୍ରଭୁ ବୋଇଲେ, ଫେର ତମେ କାନ୍ଦୁଛ କେନ୍ତା କି? ତମେ ଯଦି କିଛି ନାଇଁ ପଢି ଜାଣବାର, କାନ୍ଦୁଛ କେନ୍ତା କି? ସେ କହିଲା, ମୁଇଁ ଖାଲି ଗୋଟେ ଯେନ୍ ଫ୍ରଣ୍ଟରେ ପିକ୍ଚର ଅଛେ, କୃଷ୍ଣ ରଥରେ ରଥ ଚଲଉଛନ୍ ଆଉ ଅର୍ଜୁନ ପଛରେ ଠିଆ ହେଇଛନ୍, ସେଟା ହିଁ ଦେଖିକି ମୁଇଁ କାନ୍ଦୁଛେ। କହିଲେ, କାହିଁ ଲାଗି? ନାଇଁ, because Krishna ଏତେ ଭକ୍ତ ବତ୍ସଳ, ଭଗବାନ ଏତେ ଭକ୍ତ ବତ୍ସଳ ଯେ ପୁରା ତଳତଳିଆ କାମ, ଲାଇକ୍ ଗୋଟେ ସାରଥି କାମ ସେ କରୁଛନ୍ ଭକ୍ତ ଲାଗି। ତ ସେଟା ଦେଖି ସେଟା ହିଁ ମୋର ଭାବନା ମନରେ ଆସୁଛେ କି ଭଗବାନ ଏତ୍କି ଭକ୍ତ ବତ୍ସଳ ହେଇପାରସନ୍, ଏତ୍କି ଭଲ ପାଇସନ୍ ଆମକୁ ଯେ କିଛି ବି ସେ ଆମ ଲାଗି କରିଦେବେ, ଆମେ ଯାହା ବି ଚାହିଁମୁ। ସେଟା ହିଁ ମୁଇଁ ଭାବିକିରି କାନ୍ଦୁଛେ, ନହେଲେ ମୁଇଁ କିଛି ବି ନାଇଁ ଜାଣି ଗୀତାରେ କାଣା ଲେଖା ହେଇଛେ, ସେ କହିଲେ।
ତ କ୍ୱେଶ୍ଚିନ୍ ର ଆନ୍ସର ମିଳିଲା କି ନାଇଁ ବୁଝିଲେ ବି ଶୁନ, ଶୁନଲେ ଆପେ ଆପେ ଇଚ୍ଛା ହେଇଯିବା ଗୀତା ପଢବାର୍ ଲାଗି। କନକ୍ଲୁଜନ ହଉଛି ହେଇଟା।
ହଁ, ମାନେ କେତେ ଦିନ ପରେ ଆପେ ଆପେ ତମକୁ ସୁଯୋଗ ମିଳବା। ଯେମିତି ତମେ କହିଲ କି ତମକୁ ଭାଗବତ ଗୀତାଟେ ଦେଇଥିଲେ ବାବୁ ଆଉ ତମେ ନାଇଁ ପଢି ପାରିଲ, ମାନେ ନାଇଁ ବୁଝି ପାରିଲ, ବଟ୍ ଏବେ କେତେ ବରଷ ପରେ ବି ଫେର ବି ତମକୁ ଚାନ୍ସ ମିଳିଲା ଏବେ, ରାଇଟ୍? ତ ଭଗବାନ ସେ ଯୁଗାଡ଼ଟା କରବେ ଯଦି ମନରେ ଥିବା। ଗୋଟେ କଥା ଅଛି ନା ଇଂଲିଶରେ, "When there is a will, there is a way." ତମେ ଯଦି ଆମର ମନରେ ଅଛି କି ହଁ, ମତେ ଏଇଟା କରବାର ଅଛି, ତ ଯେନ୍ତା କି ହେଲେ ସେଟା ଆରେଞ୍ଜ ହେଇଯିବ ଆମର ଲାଗି।
ରାଇଟ୍। ଏହା ଯେନ୍ଟା ଲାଷ୍ଟ ପଏଣ୍ଟ ଆମେ ଡିସ୍କସନ କଲା, ହେଟା କ୍ୱେଶ୍ଚିନ୍ ଫେର ଆସିଛେ। ସେ ଏକା ପଚରେଇଛନ୍ ସୁଦେଷ୍ଣା ଏକା କି କୃଷ୍ଣା ମହାଭାରତରେ ସାରଥୀ ହେଇକି ଆମକେ କାଣା ବୁଝାବାର କେ ଚାହୁଁଛନ୍?
ଆଚ୍ଛା, କାଣା ବୁଝାବାର କେ, ମାନେ କାଣା ଆମକୁ ବତଉଛନ୍ ସେଥିରୁ?
ହଁ।
ତ ହଁ, ତ ସେଥିରୁ ମୁଇଁ ଗୋଟେ ତ କହିଲି।
ଆଉ କିଛି ତ ହେଇପାରିଥିତେ, ଏଜ ଏ ଫ୍ରେଣ୍ଡ ଆସିକିନା ସାରଥୀଟେ ରଥ ଚଲେଇଥିତା, ସେ ଏଜ ଏ ଫ୍ରେଣ୍ଡ ସାଇଡ ରେ ବସି ପାରିଥିତେ, ବଟ ସେ ନିଜେ ହିଁ କାଏଁ ଲାଗି ସାରଥୀ ହେଲେ?
ହଁ, that is very true. ତ ଫର୍ଷ୍ଟ ହେଲା କି ତମେ ଯେନ୍ କହିଲ ଏଜ ଏ ଫ୍ରେଣ୍ଡ ନିଜେ ସାଇଡରେ ବସି ପାରିଥିତେ, ସେଟା ଆକ୍ଚୁଆଲି ଯୁଦ୍ଧର ନିୟମ ନାଇଁନ। ତ ଯୁଦ୍ଧ ହିସାବରେ ତମେ ଯିଏ ରଥରେ ବସୁଛେ, ଜଣେ ହିଁ ରଥ, ସେଟା ମହାରଥୀ। ସେ ମହାରଥୀ ମହାରଥୀ ସାଙ୍ଗେ ଗୋଟେ ଆଉ ଗୋଟେ ମହାରଥୀ ସାଙ୍ଗେ ହିଁ ଯୁଦ୍ଧ କରିପାରିବ। ଜଣେ ଜଣେ ହିଁ ବସିଥିବେ, ଆଉ ଜଣେ ହେଲ୍ପ କରି ନାଇଁ ପାରେ ତାକୁ ସେନେ ବସିକିରି। ଆଉ ଜଣେ ଜଣେ ଯଦି ହାତୀରେ ଗୋଟେ ସୈନ୍ୟ ଅଛି, ସେ ହାତୀ ବାଲା ସାଙ୍ଗରେ ହିଁ ଯୁଦ୍ଧ କରିପାରବା। ଆଉ ଯିଏ ଠିଆ ହେଇକି ଅଛି, ସେ ଠିଆ ହେଲା ସାଙ୍ଗରେ ହିଁ ସେମାନେ, ତମେ ଦେଖିଥିବ ମହାଭାରତରେ ତଲୱାର ଧରିକି ସବେ ଯେନ୍ ଠିଆ ହେଲା ସୋଲଜର ମାନେ ଯୁଦ୍ଧ କରୁଥିଲେ। ତ ସେଟା ହିଁ ନିୟମ ମାନେ ଅଛି ସବୁ ଯାକ। ତ ସେଟା ନିୟମଟା ସେମାନେ
ଇ ନିୟମ ମାନେ ବି କାଣା ଗୀତାରେ ଲେଖା ହେଇଛେ?
ଇ ନିୟମ ମାନେ ସବୁ ଅଲଗା ଅଲଗା ଶାସ୍ତ୍ର ମାନକେ ଲେଖା ହେଇଛେ, ଗୀତାରେ ତ ନାଇଁ ଲେଖା ହେଇ। ଆହୁରି ବହୁତ ବେଦ ଯେନ୍ଟା ଅଛି ଆମର ମେନ୍ ଶାସ୍ତ୍ର, ସେଥିରୁ ସବୁ ନଲେଜ ଆସିছে, ରାଇଟ୍? ବେଦଟା is the root of the knowledge. ତ ସେଥିରୁ ସବୁ ଅଛି, ସେଥିରୁ ତାପରେ ବହି ମାନେ ଡିରାଇଭ୍ ହେଇଛେ ସେଥିରୁ। ତ ସେ ସବୁ ଲ ମାନେ ଆମର ଲେଖା ହେଇଛେ ଆକ୍ଚୁଆଲି। ଆଉ ଗୋଟେ ମନୁ ସଂହିତା ବୋଲି ଅଛି, ଯେନ୍ଟା ଆମର ମନୁଷ୍ୟମାନଙ୍କ ଲାଗି କାଣା କାଣା ରୁଲ୍ସ ରେଗୁଲେସନ ସବୁ ମନୁ ସଂହିତାରେ ଲେଖା ହେଇଛେ। ଯେ ମନୁ ଫର୍ଷ୍ଟ ହ୍ୟୁମାନ ବିଙ୍ଗ କ୍ରିଏଟ୍ ହେଇଥିଲେ, ସେ ସବୁ ଲେଖିଛନ୍। ତ ସେନ୍ତା ବହୁତ ଗୁଡ଼େ ବହି ଅଛି। ତ ସେଥିଲାଗି ସେ ରୁଲ ମାନେ ଏଇଟା ମାନେ ମହାଭାରତରେ ଲେଖା ହେଇଛେ, ଯେନ୍ ମହାରଥୀ ମହାରଥୀ ସାଙ୍ଗେ ଯୁଦ୍ଧ କରିପାରବା, ଅତିରଥୀ ଅତିରଥୀ ସାଙ୍ଗେ ଯୁଦ୍ଧ। ସୋ ମହାଭାରତ ସ୍କ୍ରିପ୍ଚରରେ ବି ଯାକ ଲେଖା ହେଇଛେ। ତ ସେ ନିୟମଟା ତ ନେଇ ଚାଲେ, ତ କୃଷ୍ଣ ସାଇଡରେ ବସିକି ତାଙ୍କୁ ଡିରେକ୍ସନ ନାଇଁ ଦେଇପାରନ୍, ନାଇଁ କି? ତାପରେ କାହିଁ ଲାଗି ସାରଥୀ ହେଲେ ସେ? ତ କୃଷ୍ଣ ତ କହିଲେ, ଯେତେବେଳେ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଯାଇଥିଲେ କୃଷ୍ଣଙ୍କ ପାଖକୁ କି ହେଲ୍ପ ଲାଗି, ଯେତେବେଳେ ଯୁଦ୍ଧ ପୁରା ଫାଇନାଲ ହେଇଗଲା କି ଯୁଦ୍ଧ ହବାକୁ କରବାକେ ପଡବା, ଆଉ କିଛି ଉପାୟ ନାଇଁ ଥାଇ, ଯେତେବେଳେ କୃଷ୍ଣ କହିଲେ କି ସେ ଶାନ୍ତି ଦୂତ ବନିକି ଯାଇଥିଲେ କୌରବମାନଙ୍କ ପାଖକୁ କି ସେମାନଙ୍କୁ ପାଞ୍ଚଟା ଗାଁ ବି ଦେଇଦିଅ, ସେମାନେ ଠିକ ରହିବେ। ତ ସେ ଯେତେବେଳେ ଦୁର୍ଯ୍ୟୋଧନ କହିଲା, ନାଇଁ, ମୁଇଁ ଛୁଞ୍ଚି ମୁନ ଗୋଟେ ଜାଗା ବି ନାଇଁ ଦିଏ ସେମାନଙ୍କୁ। ତ ବଟ୍ ତାଙ୍କର ତ ଅଧିକାର ଅଛି ସେଟା ଦେବାର। ତ ଭଗବାନ କହିଲେ, ଏଇଟା ବହୁତ ହେଇଗଲା, ତାମାନେ ଏମାନେ ଆଉ ଠିକ ନାଇଁ ହୁଅନ୍ କେବେ ବି, ତ ଯୁଦ୍ଧଟା ନିହାତି ଦରକାର। ତ ଯେତେବେଳେ ଗଲେ ତାପରେ କାଁ ହେଲା, ଯେତେବେଳେ ଯୁଦ୍ଧ ଫାଇନାଲ ହେଇଗଲା, ଅର୍ଜୁନ ବି ଗଲା କୃଷ୍ଣଙ୍କ ପାଖକୁ ହେଲ୍ପ ମାଗବା ଲାଗି, ଆଉ ଦୁର୍ଯ୍ୟୋଧନ ବି ସେ ଟାଇମରେ ଯାଇଥିଲା। ତ ଆଉ ଭଗବାନ ଶୋଇଥିଲେ ସେ ଟାଇମରେ। ଆଉ ଅର୍ଜୁନ କାଣା କଲା? ଅର୍ଜୁନ ତ ସବୁବେଳେ ଭଗବାନଙ୍କ ଶରଣାପନ୍ନ, ତ ସେ ପାଦ ତଳେ ଯାଇକି ବସିଲେ, ଗୋଡ଼ ଆଡ଼େ ଖଟରେ ଯାଇକି ବସିଲେ। ଆଉ ଦୁର୍ଯ୍ୟୋଧନ କାଁ କଲା? ଭଗବାନ ଯେନେ ଶୋଇଥିଲେ, ସାଇଡରେ ଗୋଟେ ଚେୟାର ଥିଲା ତାଙ୍କର ମୁଣ୍ଡ ଆଡ଼େ, ସେ ଚେୟାରରେ ଯାଇକି ଦୁର୍ଯ୍ୟୋଧନ ବସିଲା। ତ ଭଗବାନ ଯେତେବେଳେ ଉଠିଲେ ଫାଷ୍ଟରେ କାହାକୁ ଦେଖିବେ? ଉଠିଲା ପରେ ଗୋଡ଼ ଆଡ଼କେ ଦିଶବା ଆଗ। ତ ସେ ଅର୍ଜୁନକୁ ଦେଖିଲେ। ସେ କହିଲେ, ଅର୍ଜୁନ, କାହିଁ ଲାଗି ଆସିଛ? ନାଇଁ, ମତେ ହେଲ୍ପ ଦରକାର ଅଛି। ଆଉ ଅର୍ଜୁନ କହିଲେ, ଦୁର୍ଯ୍ୟୋଧନ ବି ଆସିଛେ। ତ ତାପରେ ଯାଇକି ଦୁର୍ଯ୍ୟୋଧନକୁ ସେ ଦେଖିଲେ। ଦୁର୍ଯ୍ୟୋଧନକୁ ପଚାରିଲେ କାହିଁ? ସେ କହିଲେ, ନାଇଁ, ମତେ ଯୁଦ୍ଧରେ ଆପଣଙ୍କ ସହାୟତା ଦରକାର। ବଟ୍ କୃଷ୍ଣ କହିଲେ, ମୁଇଁ ବଟ୍ ଅର୍ଜୁନକୁ ଫାଷ୍ଟ ପଚରାବି, ମୁଇଁ ତ ତାକୁ ଫାଷ୍ଟ ଦେଖିଛେ, ତ କାଣା କାଣା ସେ ଚାହୁଁଛନ୍? ତ ଅର୍ଜୁନ କହିଲେ, ମତେ କିଛି ଦରକାର ନାହିଁ କୃଷ୍ଣ, ମତେ ତମେ ହିଁ ଦରକାର ମୋର ସାଙ୍ଗେ। ତ ଦୁର୍ଯ୍ୟୋଧନ ମନେ ମନେ ବହୁତ ଖୁସି ହେଇଗଲା କି ଓ ଯାହା ହଉ, ମତେ ତ ତାଙ୍କର ନାରାୟଣୀ ସେନା ଦରକାର ଥିଲା, ତ ଏବେ ନାରାୟଣୀ ସେନା ମିଳିଯିବା, କୃଷ୍ଣ ନିଜେ ଖାଲି ଅର୍ଜୁନ ପାଖକୁ ଯିବେ। ତ ତାପରେ କୃଷ୍ଣ କହିଲେ, ଠିକ ଅଛି ଅର୍ଜୁନ, ମୁଇଁ ତମ ସାଙ୍ଗେ ରହିବି। ତାପରେ ଦୁର୍ଯ୍ୟୋଧନ ପଚାରିଲେ, ତମକୁ କାଣା ଦରକାର? ନାଇଁ, ମତେ ନାରାୟଣୀ ସେନା ଦରକାର। ତ କୃଷ୍ଣ କହିଲେ, ଠିକ ଅଛି, ତମେ ମୋର ସେନା ପୁରା ନେଇଯା। ହୋଲ ଦ୍ୱାରକାର ଆର୍ମି ୱାଜ ୱିଥ୍ ଦୁର୍ଯ୍ୟୋଧନ, ଭାବ। ସେତେବେଳେ ବଟ୍ ସେତେବେଳେ କୃଷ୍ଣ ଗୋଟେ କଣ୍ଡିସନ କଲେ କି ମୁଇଁ ଯୁଦ୍ଧରେ ଅସ୍ତ୍ର ନାଇଁ ଧରେ, ମୁଇଁ ନିଜେ ଯୁଦ୍ଧ ନାଇଁ କରେ, ମୁଇଁ ରହିବି ତମ ସାଙ୍ଗରେ, ବଟ୍ ନିଜେ ଯୁଦ୍ଧ ନାଇଁ କରେ। ତ ମୁଇଁ ତମର ସାରଥୀ ହେଇକି, because ଆଉ କିଛି ଉପାୟ ନାଇଁ ନା, ତାଙ୍କୁ କେନ୍ତା କି ଡିରେକ୍ସନ ଦେବେ, ରାଇଟ୍? ସାଙ୍ଗରେ ତ ବସି ନାଇଁ ପାରନ୍ ଉପରେ, ତ ସାରଥୀ ହେଲେ ହିଁ ତାଙ୍କୁ ଡିରେକ୍ସନ ଦେଇପାରିବେ। ତ ସେଥିଲାଗି ସେ ସାରଥୀ ହେଇକି ହିଁ ରହିଲେ। ତ ସେଟା ଗୋଟେ କଥା। ଆଉ ସେଥିରୁ କାଣା ଶିଖୁଛ, ଶିକ୍ଷା ମିଳୁଛି ଆମକୁ, ଯେନ୍ଟା କ୍ୱେଶ୍ଚିନ୍ ଆସିଛି କି ତମର କ୍ୱେଶ୍ଚିନ୍ର ଏଇଟା ଆନ୍ସର ହେଲା। ତ ଏବେ କାଣା ଶିକ୍ଷା ଆସୁଛି କି ସେ ଆମକୁ ଦେଖେଇବା ଲାଗି ଚାହୁଁଛନ୍ କି ତମେ ଯେତେ ବଡ଼ ପୋଜିସନରେ ବି ଥାଅ, it is nothing, you can do anything. Like ତମେ ସପୋଜ ତମେ ଯଦି ଏବେ ତମର ଏନି ଗଭର୍ଣ୍ଣର କି ପ୍ରେସିଡେଣ୍ଟ କି ପ୍ରାଇମ ମିନିଷ୍ଟରକୁ କହିବ କି ଡ୍ରାଇଭର ହେବା ଲାଗି, ସେ କେବେ ବି ନାଇଁ ହବ, ରାଇଟ୍? ତ ବଟ୍ ଭଗବାନ ଭକ୍ତ ଲାଗି ସେ କିଛି ବି କରିପାରିବେ। ଆଉ ସେ ଯଦି ଇଭେନ୍ ଦୋ ସେ ସାରଥୀ ହେଇଛନ୍, ବଟ୍ ତାଙ୍କର ଭଗବାନ ପଦରୁ ସେ ଖସିଗଲେ କା? ନାଇଁ ଖସି, ରାଇଟ୍? ସେ ସବୁବେଳେ ସେ ସେମ୍ ପୋଜିସନ ତାଙ୍କର ରହୁଛେ, ଭଗବାନ ବୋଲିକି ସେ ଅଛନ୍ ଏକା। ତ ସେଥିଲାଗି ତାଙ୍କର ଆଉ ଗୋଟେ ନାଁ ହଉଛେ ଅଚ୍ୟୁତ। ଅଚ୍ୟୁତ ମାନେ ଯେ ଚ୍ୟୁତ ନାଇଁ ହୁଏ କେନ୍ ତାଙ୍କର ପୋଜିସନରୁ। ତ ସେଥିଲାଗି ସେ ଇଭେନ୍ ଦୋ ସାରଥୀ ହେଲେ, ବଟ୍ ତାଙ୍କୁ ଆଉ ସେ ସାରଥୀ ହେଇକି ଫେମସ୍ ହେଲେ ନାଇଁ, ସେ ଷ୍ଟିଲ୍ ଭଗବାନ ହେଇକି ଫେମସ୍ ହେଇଛନ୍, ରାଇଟ୍? ସାରଥୀ ହେଇକି ବି। ତ ସେଟା ହଉଛେ ତାଙ୍କର ପୋଜିସନରୁ ସେ କେବେ ଚେଞ୍ଜ ନାଇଁ ହୁଅନ୍। ଆଉ ସେ ପୋଜିସନକୁ ବି ଆଟାଚ୍ ନାଇଁ ନ ତାଙ୍କର, ଓ ମୁଇଁ ଗଡ୍, ମୁଇଁ ଭଗବାନ, ମୁଇଁ କରି ନାଇଁ ପାରେ ଏଇ ସାନ ସାନ ଛୋଟ ମୋଟ କାମ। ତ ସେଟା ଆଟାଚମେଣ୍ଟ ନାଇଁ ନ। ସୋ ସେ ଡିଟାଚମେଣ୍ଟଟା ସେ ଆମକୁ ଶିଖଉଛନ୍, ରିନନ୍ସିଏସନଟା, କି ଆମେ anything whatever we have, we should be detached, because ସେଟା ଆମର ହାତରେ କିଛି ନାଇଁ ନ। ଯେନ୍ଟା ବି ମତେ ମିଳୁଛେ କିଛି ପୋଜିସନ ଅର୍ କିଛି ପ୍ରେଷ୍ଟିଜ, ସେଟା କିଛି it is temporary ଆମମାନଙ୍କ ଲାଗି, ରାଇଟ୍? ତ ଆଉ ସେଥିରେ କିଛି ଭ୍ୟାଲ୍ୟୁ ନାଇଁ ନ ଆମ ଲାଗି। ତ ଆମେ ସେଥିରୁ ଡିଟାଚ ରହିବା କଥା। ତ ସେ ଡିଟାଚମେଣ୍ଟଟା ଶିଖଉଛନ୍, ଯେନ୍ଟା କି ବୈରାଗ୍ୟ। ସୋ ଭଗବାନ ନିଜେ ହଉଛନ୍ ସୁପ୍ରିମ ବୈରାଗୀ, ମାନେ ସବୁଠୁ ବେଷ୍ଟ ବୈରାଗୀ, because ସେଟା ତମେ ଦେଖିପାରୁଛ ଏଇ ଏକ୍ଜାମ୍ପଲରେ, ରାଇଟ୍? ତ ସେ ଫୁଲ୍ ବୈରାଗ୍ୟରେ ଫୁଲ୍ ଅଛନ୍ ସେ। ସେଟା ଗୋଟେ ତାଙ୍କର ବିଭୂତି ଆଏ। ଭଗବାନଙ୍କର ଛଅଟା ବିଭୂତି ଅଛି, ସେଥିରୁ ଗୋଟେ ବୈରାଗ୍ୟ is one ବିଭୂତି। ଆଉ ସେ ଭକ୍ତ ବତ୍ସଳାନ, ଭକ୍ତ ଯାହା କହିବ ସେ ତାହା କରିବେ। ତ ଯେମିତିକି ବତ୍ସଳ ମାନେ ବତ୍ସା ବୋଇଲେ ବାଛୁରୀ, ରାଇଟ୍? ବାଛୁରୀ ଯେନ୍ତା ଗାଈ ପଛେ ପଛେ ଯାଏସି, ହେନ୍ତା କି ଭଗବାନ ଭକ୍ତ ପଛେ ପଛେ ଯାଏସନ୍। ତାଙ୍କୁ ଖାଲି ସେ ପ୍ରେମଟା ଦରକାର, ସେ ଲଭଟା ଦରକାର, ସେଟା ହିଁ ସେ ଚାହୁଁଛନ୍, ଆଉ କିଛି ନାହିଁ। ଯେନ୍ତା ଛୁଆମାନଙ୍କୁ ବାପା ମା କାଣା ଚାହେଁସନ୍ ଛୁଆମାନଙ୍କଠୁ? ଖାଲି ସେ ଲଭଟା ଚାହେଁସନ୍, ରାଇଟ୍? ଆଉ କିଛି ବି ନାଇଁ ଚାହନ୍ ବାପା ମା। ସେନ୍ତା କି ଭଗବାନ ହଉଛନ୍ ଆମର ସୁପ୍ରିମ ଫାଦର। ସେ ଗୀତାରେ କହିଛନ୍, ଅହମ ବୀଜ ପ୍ରଦାପିତା, I am the supreme father of everyone, right? Because ସେ ସମସ୍ତଙ୍କୁ ଗଢ଼ିଛନ୍। ତ ସେ ସେଇଟା ହିଁ ଚାହୁଁଛନ୍ ଆମରନୁ, ଖାଲି ସେ ଲଭଟା, ସେ ପ୍ରେମଟା ଚାହୁଁଛନ୍। ଯେମିତି ଗୋଟେ ବାପାଟେ ତା ଛୁଆନୁ, ପୁଅନୁ କି ଝିଅନୁ ସେଟା ହିଁ ଚାହେଁସି, ଆଉ କିଛି ନାଇଁ ଚାହେଁ। ତ ସେଟା ଶିଖଉଛନ୍ ସେ, ଏଇ ଦୁଇଟା ଜିନିଷ ସେଥିରୁ ଶିଖଉଛନ୍।
ନେକ୍ସଟ କ୍ୱେଶ୍ଚିନ୍ ପଚରେଇଛନ୍ ମୋର କାକା ଶ୍ୱଶୁର, ଗାଁରେ ଯେନ୍ ଅଛନ୍, ତ ମୁଇଁ ନାଁ ନାଇଁ କହେ। ଝିଅ, ପୂର୍ବ ଜନ୍ମ ପର ଜନ୍ମ ବାବଦରେ ଟିକେ ବତାବ, ପର ଜନ୍ମ ବୋଲି କିଛି ଅଛେ କି ନାଇଁ?
ୟା, ତ ପରଜନ୍ମ ଅଛେ, ପୂର୍ବ ଜନ୍ମ ବି ଅଛେ। ଆଉ ଏବେ ତ କରେଣ୍ଟ ଜନ୍ମରେ ଆମେ ଅଛୁ, ଯେନ୍ଟା ଆମେ ଜାଣିପାରୁଛୁ। ତ ଭଗବାନ କହିଛନ୍ ସେଟା ସେକେଣ୍ଡ ଚାପ୍ଟରରେ କୃଷ୍ଣ କହୁଛନ୍ କି ଆମେ ହଉଛୁ ସଭେ ଆତ୍ମା। ଯେନ୍ତା ଅର୍ଜୁନ କହିଲେ କି ଫର୍ଷ୍ଟ ଚାପ୍ଟର ହଉଛେ କି ଅର୍ଜୁନ ବିଷାଦ ଯୋଗ।
କି ଯେତେବେଳେ ଦେଖିଦେଲେ ସମସ୍ତେ ତାଙ୍କ ରିଲେଟିଭ ହିଁ ଅଛନ୍ ଦୁଇ ପଟେ, ସେ କହିଲେ ମୁଇଁ ଯୁଦ୍ଧ ନାଇଁ କରେ, ମୁଇଁ କାହାକୁ ନାଇଁ ମାରେ, ମୁଇଁ ପଳାବି ସନ୍ନ୍ୟାସୀ ହେଇକି, ମତେ କିଛି ଦରକାର ନାହିଁ। ତ ଭଗବାନ ତାପରେ ତାଙ୍କୁ ବୁଝାଲେ, ତମେ ନାଇଁ ମାରିଲେ ବି ଏମାନେ ସବୁ ମରବେ ଗୋଟେ ଦିନ। ତମେ ଆକ୍ଚୁଆଲି ସେମାନଙ୍କୁ ନାଇଁ ମାରବାର, ସେମାନେ ହଉଛନ୍ ସମସ୍ତେ ଆତ୍ମା। ଯିଏ ବି ବଞ୍ଚିଛନ୍, ଯିଏ ବି ଗୋଟେ ଇଭେନ୍ ଗୋଟେ ଚାଣ୍ଟି ଗୋଟେ ବି ଆତ୍ମା। ଆଉ ଚାଣ୍ଟି ଧୀରେ ବି ଭଗବାନ ଅଛନ୍ ପରମାତ୍ମା ହିସାବରେ, ସୁପର ସୋଲ ହିସାବରେ। ତ ଏମାନେ ସବୁ ଆତ୍ମା, ଆଉ ଆତ୍ମା କେବେ ନଷ୍ଟ ନାଇଁ ହୁଏ, ଆତ୍ମା କେବେ ନାଇଁ ମରେ। ତ ତମେ କାହିଁ ବ୍ୟସ୍ତ ହଉଛ କି ଆତ୍ମା ତ କେବେ ନାଇଁ ମରେ, ତମେ ଆତ୍ମାକେ ନାଇଁ ମାରବାର, ତମେ ଖାଲି ଅଧର୍ମକୁ ସଂହାର କରୁଛ, ଏଇନେ ଅଧର୍ମୀ ମାନଙ୍କୁ ସଂହାର କରୁଛ, ତ ଆତ୍ମାକୁ ତମେ ନାଇଁ। ତ ସେତେବେଳେ ସେ କହିଛନ୍ ପୁରା ଆତ୍ମା ବିଷୟରେ, ପୂର୍ବ ଜନ୍ମ ପରଜନ୍ମ ବିଷୟରେ। ସେ ବଢିଆ ଗୋଟେ ଶ୍ଲୋକା କହିଛନ୍ କି ଦେହିନୋସ୍ମିନ୍ ୟଥା ଦେହେ କୌମାରମ ୟୌବନମ ଜରା, କି ତମେ ଦେହଟା ଯେନ୍ତା ଆମେ ଅଛେ ଛୋଟ ବେଳୁ ବେବିରୁ ଟିକେ ବଡ଼ ହଉଛେ, ତାପରେ ବଡ଼ ହଉଛେ, ତାପରେ ବଡ଼ ହଉଛେ, ତାପରେ ବୁଢ଼ା ହେଇଯାଉଛେ। ତ ବଡିଟା ପୁରା ଚେଞ୍ଜ ହଉଛେ। ତମେ ଯଦି ତମ ଛୁଆ ବେଳର ଫଟୋ ଦେଖିବ, ଜାଣିପାରିବ କେତେ ଆମେ ଚେଞ୍ଜ ହେଇଯାଉଛୁ, ରାଇଟ୍? ପୁରାପୁରି ହୋଲ ଫିଚର୍ସ ଚେଞ୍ଜ ହେଇଯାଉଛି, ଆଉ ବୁଢ଼ା ହେଲା ବେଳକୁ ଆହୁରି ଚେଞ୍ଜ ହଉଛି। ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର। ତାପରେ ବୁଢ଼ା ହେଲା ପରେ ଯେତେବେଳେ ଆମେ ମରିଯାଉଛୁ, ଆମକୁ ଆଉ ଗୋଟେ ଦେହ ମିଳୁଛି। ତ ସେଟା ଯିଏ ଜଣେ ବୁଝିପାରୁଛେ, ତାହେଲେ ସେ ଡିଷ୍ଟର୍ବ ନାଇଁ ହୁଏ ଏଇ ଜିନିଷରେ, ଏଇ ଜିନିଷ ମାନକେ। Because କାଣା କି ଯେମିତି ଆମେ ସେ ଆଉ ଗୋଟେ ଶ୍ଲୋକା କହିସନ୍, ବାସାଂସି ଜୀର୍ଣ୍ଣାନି ୟଥା ବିହାୟ ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି। ସୋ ସେ କହୁଛନ୍ ସେଥିରେ କି ଯେମିତି ଆମେ ଡ୍ରେସ୍ ଚେଞ୍ଜ କରୁଛୁ, ପୁରୁଣା ଡ୍ରେସ୍ ହେଇଗଲେ, ଡ୍ରେସ୍ ପୁରୁଣା ହେଇଗଲେ ଫିକି ଦଉଛୁ, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛୁ। ତ ସେନ୍ତା ଯେତେବେଳେ ଦେହଟା ଓଲ୍ଡ ହେଇଯାଉଛେ, ପୁରୁଣା ହେଇଯାଉଛେ, ଦେହ ଆଉ କାମ କରି ନାଇଁ ପାରେ, ଦେହ ତ ଗୋଟେ ମସିନ୍ ଲେଖା, ରାଇଟ୍? ତ ଯେତେବେଳେ ଦେହର ଅଙ୍ଗ ପ୍ରତ୍ୟଙ୍ଗ ଆଉ କାମ ନାଇଁ କରିପାରେ, ଦେହର ଟାଇମ୍ ସରିଗଲା, ତ ସେ ଦେହଟା ଏଣ୍ଡ ହେଇଯାଉଛେ, ଆଉ ଆତ୍ମାଟା ଆଉ ଗୋଟେ ନୂଆ ଦେହ ଆଣୁଛେ। ଯେମିତି ଆମେ ଗୋଟେ ନୂଆ ଡ୍ରେସ୍ କିଣିକି ପିନ୍ଧୁଛୁ, ପୁରୁଣା ଡ୍ରେସ୍କେ ଫିକି ଦଉଛୁ। ତ ସେନ୍ତା କି ଆତ୍ମାଟା ସେ ଦେହଟା ଛାଡ଼ି ଦଉଛେ, ଆଉ ଗୋଟେ ନୂଆ ଦେହକୁ ଯାଉଛେ। ତ ସେ ନୂଆ ଦେହକୁ ଯେନ୍ ଯାଉଛେ, ସେଟା ଆଉ ଗୋଟେ ଜନ୍ମ ହେଇଯାଉଛି ଆମ ଲାଗି। ତ ସେନ୍ତା କି ଆମେ ଆଗରୁ ବି ଯେତେବେଳେ ଆମେ ଜନ୍ମ ହେବା ଆଗରୁ ଆଉ ଗୋଟେ ଜନ୍ମରେ ଥିଲୁ। ତ ସେଟା ହଉଛେ ପୂର୍ବ ଜନ୍ମ ଆଉ ପର ଜନ୍ମ, ଯାହା ଭଗବାନ କହିଛନ୍।
ତ ଆଉ ଗୋଟେ କ୍ୱେଶ୍ଚିନ୍ ଅଛେ, ନେକ୍ସଟ କ୍ୱେଶ୍ଚିନ୍ ରିଲେଟ ଅଛେ ଇତିର ସାଙ୍ଗେ, ତ ସେଟା ବି ଆଜି ଡିସ୍କସନ କରିଦମା। ମଲା ପରେ ଭଲ କାମ କଲେ ସ୍ୱର୍ଗ କେ ଯାଏସନ୍, ଖରାପ କାମ କଲେ ନରକ କେ ଯିବ। ଓକେ, ଯଦି ଏନ୍ତା ହେସି ତ ଫେର କେନ୍ତା କରି ଆଘର ଜନମ ଫଳ ଆର ଜନ୍ମରେ ମିଲସି?
ବହୁତ ବଢିଆ କ୍ୱେଶ୍ଚିନ୍ ଆଏ, because ସେଟା ତ ଆମେ ଜାଣିଛୁ କି ତମେ ଭଲ କାମ କଲେ ସ୍ୱର୍ଗ ଲୋକ ଯିବ, ଖରାପ କାମ କଲେ ମର୍ତ୍ତ୍ୟ ଲୋକ ଯିବ, ସରି, ନର୍କ ଲୋକ ଯିବ। ଆମେ ମର୍ତ୍ତ୍ୟ ଲୋକରେ ଅଛୁ, ଏଇଟା ପୃଥିବୀ ଲୋକଟା ମର୍ତ୍ତ୍ୟ ଲୋକ ଆଏ। ତ ହୋଲ ଆମର ଯେନ୍ ୟୁନିଭର୍ସଟା ଅଛେ, ବ୍ରହ୍ମାଣ୍ଡ ଯେନ୍ଟା ଅଛେ, ସେଟା ତିନି ଭାଗରେ ବିଭକ୍ତ ହେଇଛେ। ଉପର ପ୍ଲାନେଟ ମାନେ ଯେନ୍ଟା ସ୍ୱର୍ଗ ଲୋକ, ମଝିଟା ହଉଛେ ଭୂଲୋକ ଆର୍ ପୃଥିବୀ ଲୋକ, ଆଉ ତଳଟା ହଉଛେ ହେଲିସ୍ ପ୍ଲାନେଟ୍ସ ଅର୍ ନର୍କ ଲୋକ। ତ ସେଟା ଯେନ୍ ହେଇଛେ ବ୍ରହ୍ମାଣ୍ଡରେ, ତ ଜଣେ ଯଦି ଭଲ କାମ କରବା, ସେ ଆଇଦର ଭଲ ଫ୍ୟାମିଲିରେ ଜନ୍ମ ହେବା କି ଭଲ ଜାଗାରେ ଜନ୍ମ ହେବା କି ଇଭେନ୍ ଉପରକୁ ସ୍ୱର୍ଗ ଲୋକକୁ ଯାଇପାରବା। ବଟ୍ ସ୍ୱର୍ଗ ଲୋକରେ ଫେର କାଣା ହେବା? ତମେ ଯେତ୍କି ଦିନ, ଯେନ୍ତା ମୁଇଁ ସେ ଯେନ୍ ଫର୍ଷ୍ଟ କ୍ୱେଶ୍ଚିନ୍ ମଉସାଙ୍କର ଥିଲା, ରାଇଟ୍, କି ଉତ୍ତରାୟଣରେ କେନ୍, ଦକ୍ଷିଣାୟନରେ କେନ୍କେ ଯାଇଛନ୍, ସେମାନେ ଚନ୍ଦ୍ରଲୋକକୁ ଯାଇସନ୍, ଫେର ୱାପସ ଆଇସନ୍ 10,000 ବର୍ଷ ପରେ। ସେନର 10,000 ବର୍ଷ, ସେନର ଟାଇମ୍ ଆମର ଟାଇମ୍ ଡିଫରେଣ୍ଟ ଆଏ। ଆମର ଟାଇମ୍, ଆମର ଯେନ୍ 6 ମାସ ଆକ୍ଚୁଆଲି ଉତ୍ତରାୟଣ ନା, ସେଟା ହଉଛି ଦେବତା ମାନଙ୍କର ସ୍ୱର୍ଗ ଲୋକରେ ଦିନ ଆଏ, 12 ଘଣ୍ଟା ଦିନ, ସକାଳରୁ ସନ୍ଧ୍ୟା ଯେନ୍ 12 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6 ହଉଛେ ଆମର 6 ମାସ। ସେଟା ହଉଛେ ଉତ୍ତରାୟଣ, ଅଲସୋ ଆନାଦର ଥିଙ୍ଗ ଉତ୍ତରାୟଣର। ଆଉ ତାଙ୍କର ରାତି ଯେନ୍ଟା ହଉଛେ ଆମର ଦକ୍ଷିଣାୟଣ। ତ ତାଙ୍କର 10,000 ବର୍ଷ, ତାଙ୍କର ହିସାବ 10,000 ବର୍ଷ ତମେ ରହିବ, ଆଉ ଫେର ତମେ ମର୍ତ୍ତ୍ୟ ଲୋକକୁ ଆସିବ, ପୃଥିବୀ ଲୋକକୁ, ତମର ଯେତେବେଳେ ସବୁ ପୁଣ୍ୟକର୍ମ ସରିଯିବା। ତ ଯେନ୍ତା କି ଡେବିଟ୍ କାର୍ଡ କଥା ମୁଇଁ କହିଥିଲି, ରାଇଟ୍? ତମର ଡେବିଟ୍ରେ ଯେତ୍କି ଆକାଉଣ୍ଟ ଅଛେ, ଡେବିଟ୍ ଆକାଉଣ୍ଟରେ ଯେତ୍କି ମନି ଅଛେ, ସେତ୍କି ତମେ ୟୁଜ୍ କରିପାରବ। ସେଟା ସରିଗଲା ପରେ ତମେ ଫେର ଜିରୋକୁ ଆସିଗଲ, ସେନ୍ତା ଏଇଟା। ତ ପୁଣ୍ୟ ସବୁ ସରିଗଲେ ଫେର ଆମେ ୱାପସ ଆସ୍ମା। ଆଉ ଯେତେବେଳେ ନର୍କ କଥା ଯେନ୍ କହିଛନ୍ କି ହଁ, ଖରାପ କାମ କଲେ ତ ଆମେ ନର୍କକୁ ଯିମା, ଫେର କାଁ ଲାଗି ଇନେ ଜନ୍ମ ହଉଛୁ? ତ ନର୍କକୁ ଯେନ୍ ଯାଏସୁଁ, ସେଟା ହଉଛେ କି ଆମର ସୂକ୍ଷ୍ମ ଶରୀର ଯାଏସି। ଆମର ଦୁଇଟା ଶରୀର ଅଛି ଆକ୍ଚୁଆଲି, ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର। ସେଟା ଇଂଲିଶରେ କହେସନ୍ ଗ୍ରସ୍ ବଡି ଆଉ ସଟଲ ବଡି। ସୋ ସ୍ଥୂଳ ଶରୀରଟା ଆମର ଯେନ୍ ଦେଖୁଛୁ, ହାତ, ଗୋଡ଼, ଆଖି, ସବୁ ଅଙ୍ଗ ପ୍ରତ୍ୟଙ୍ଗ ସେଟା। ଆଉ ସୂକ୍ଷ୍ମ ଶରୀରଟା ହଉଛେ ମନ, ବୁଦ୍ଧି ଆଉ ଅହଙ୍କାର, ଏ ତିନିଟା ହଉଛେ ସୂକ୍ଷ୍ମ ଶରୀର। ସୋ ଖାଲି ସେ ସୂକ୍ଷ୍ମ ଶରୀରଟା ନର୍କକୁ ଯାଏସି ଆଉ ସେନେ ସବୁ ପନିଶମେଣ୍ଟ ମିଲସି ଆମକୁ ଡିଫରେଣ୍ଟ ନର୍କରେ। ସେଟା ଭାଗବତମରେ ଲେଖା ହେଇଛେ, ଯେନ୍ ଭାଗବତମ ଅଛି ନା ଜଗନ୍ନାଥ ଦାସଙ୍କର, ଯେନ୍ଟା ବ୍ୟାସଦେବ ଲେଖିଥିଲେ ସାଂସ୍କ୍ରିଟରେ, ସେଥିରେ ଲେଖା ହେଇଛେ, ସବୁ ନର୍କର ବର୍ଣ୍ଣନା ହେଇଛେ ପଞ୍ଚମ ସ୍କନ୍ଧରେ। ଆଉ ସେଥିରେ ଲେଖା ହେଇଛେ କେନ୍ ପାପ କାମ କରିଥିଲେ ଆମେ କେନ୍ ନର୍କକୁ ଯିମା। ବଟ୍ ସେନେ ସେ ପନିଶମେଣ୍ଟ ପାଇଲା ପରେ, ବଟ୍ ସେଟା ସୂକ୍ଷ୍ମ ଶରୀର ଗଲା। ଆମର ସ୍ଥୂଳ ଶରୀର ଆମେ ଜନ୍ମ ନାଇଁ ହେବା ନର୍କରେ, ଆମର ସୂକ୍ଷ୍ମ ଶରୀର ଖାଲି ଯାଉଛେ ଆତ୍ମା ସାଙ୍ଗରେ। ଆତ୍ମା ସାଙ୍ଗରେ ଯେନ୍ ଆର ଜନ୍ମକୁ ଯାଏସି, ସୂକ୍ଷ୍ମ ଶରୀରଟା ଯାଏସି ସବୁବେଳେ। ସେଥିଲାଗି ଆମର ଯେନ୍ ରିଲେସନସିପଟା ଯେନ୍ ପୂର୍ବ ଜନ୍ମରୁ ରହିଥିସି, ସେଟା କଣ୍ଟିନ୍ୟୁ ହେସି, because ସେ ମନ, ବୁଦ୍ଧି, ଅହଙ୍କାରଟା ଆତ୍ମା ସାଙ୍ଗରେ ଆଉ ଗୋଟେ ଦେହକୁ ଯାଉଛେ। ତ ଆତ୍ମା ଆଉ ସେ ସୂକ୍ଷ୍ମ ଶରୀର ଯାଏସନ୍ ନର୍କକେ। ତ ସେନେ ସବୁ ପନିଶମେଣ୍ଟ ପାଇ ସାରିଲା ପରେ ଦେନ୍ ଆଉ ଥରେ ତମେ ବ୍ୟାକ୍ କରବ ପୃଥିବୀକେ। ଆଉ ଯେନ୍ ତମେ ମଣିଷ ଜନ୍ମ ପାଇବ ବୋଲି କିଛି ଠିକ ନାହିଁ ନା, କେନ୍ ବି ଜନ୍ମ ଆମେ କେନ୍ ଯୋନିରେ ବି ଜନ୍ମ ନେମା। ବଟ୍ ଆମକୁ ସେତେବେଳେ ଗୋଟେ ଫେର ସ୍ଥୂଳ ଶରୀର ଗୋଟେ ଦରକାର, ରାଇଟ୍, ଟୁ କର୍ମ କଣ୍ଟିନ୍ୟୁ କରିବା ଲାଗି। ତ ସେଥିଲାଗି ଫେର ଆମେ ସେ ଜନ୍ମର, ପୂର୍ବ ଜନ୍ମର ଅଲସୋ ଫଳ ଯାକ ଆମକୁ ସେ ନେକ୍ସଟ ବଡିରେ ଅର୍ ନେକ୍ସଟ ଦେହରେ ମିଲବା ଫେର। ତ ନର୍କକୁ ଗଲେ ବି ଆଉ ଗୋଟେ ଜନ୍ମ ଫେର ନେମା। ସୋ ନର୍କରେ କେତେ ଦିନ ରହିକି ଦେନ୍ ଆଉ ଗୋଟେ ଜନ୍ମ ନଉଛୁ ଆମେ।
ତ କ୍ୱେଶ୍ଚିନ୍ ର ଆନ୍ସର ପାଇ ଯାଇଥିବେ ଯେନ୍ ଯେନ୍ ମାନଙ୍କର କ୍ୱେଶ୍ଚିନ୍ ଡିସ୍କସନ କଲା। ଆଉ ପୂର୍ବ ଜନ୍ମ ପର ଜନ୍ମ ବି ଅଛେ, ଆମର ଲାଷ୍ଟ ଟାଇମ ଡିସ୍କସନ ବି କରିଥିଲା, ଯେନ୍ ଥିଲା କି ଜଣକୁ ଜଣକୁ ଦେଖିଲେ ବହୁତ ନିଜର ଲେଖା କାଁଜେ ଲାଗ୍ସି ଆଉ ଜଣକୁ ଜଣକୁ ଦେଖିଲେ ଆମକୁ ଖରାପ କାଁଜେ ଲାଗ୍ସି। ତ କିଛି ବି ପରର ଜନ୍ମ ମାନେ ଆଘର ଜନ୍ମର ଲିଙ୍କ ଥିବା ସେଥିଲାଗି। ତ ଆଜିର ସେସନ ଇନ ଏଣ୍ଡ କର୍ମା ଆଉ ନେକ୍ସଟ ଫେର ନେକ୍ସଟ ସଣ୍ଡେ। ଆକ୍ଚୁଆଲି ମତେ ସଣ୍ଡେ ପୁରା ଏନର୍ଜେଟିକ ଲାଗି ଯାଉଛି ସକାଳୁ ଉଠିଲେ ଏଇ ଡିସ୍କସନ ମାନେ। ଠିକ ଅଛି, ଫେର ନେକ୍ସଟ।
ହଉ ତାହେଲେ ଚାଲ, ବାଏ।
ରହିଲି, ନମସ୍କାର।
ନମସ୍କାର।